ଶେଖ କାଲିଆ। ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଓ ଆଇଆଇସି ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆଜି ସଂଘବଦ୍ଧ ଭାବରେ ଆମର ପ୍ରତିନିଧି TRO ଦି ରିପବ୍ଲିକ ଓଡ଼ିଶା 24ର ପ୍ରତିନିଧିଙ୍କୁ ଆକ୍ରମଣ ହେଇଥିଲା, ପ୍ଲସ୍ ଆଉ ଯେ ଅନ୍ୟ ଦୁଇଟା ଚ୍ୟାନେଲର ପ୍ରତିନିଧିମାନଙ୍କୁ ଆକ୍ରମଣ ହେଇଥିଲା। ଏ ବାବଦରେ ଆପଣଙ୍କୁ ଏତଲା ଦିଆଯାଇଥିଲା, ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କେତେ ଦୂର ଆଗେଇ ସାର୍ ଏଇଟା?
ହଁ, ସେ ଯେଉଁ ଏତଲା ଦେଇଥିଲେ, ମୋତେ ଗୋଟେ ଏତଲା ମିଳିଛି। ସେ ଏତଲା ମୂଳରେ ମୋ ଥାନାରେ ଗୋଟେ କେସ୍ ହେଇଛି ଏବଂ କେସ୍ ମୂଳରେ ମୁଁ ସେମାନେ ଯେଉଁ ଆସାମୀମାନଙ୍କ ନାଁ ଦେଇଥିଲେ, ଏଫଆଇଆର୍ ନେମ୍, ଏଫଆଇଆର୍ ଯେଉଁମାନଙ୍କ ନାଁ ଦେଇଥିଲେ, ତାଙ୍କୁ ଦୁଇ ଜଣ ଆସାମୀଙ୍କୁ ଗିରଫ କରିଛି।
ଆଜ୍ଞା, ଆଉ ଦୁଇ ଜଣଙ୍କୁ କାହିଁକି ଗିରଫ କରିପାରିଲେନି ସାର୍?
ହଁ, ଆଉ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ପୁରା ଚେଷ୍ଟା ଚାଲିଛି। ସେମାନେ କାଲି ସୁଦ୍ଧା ଗିରଫ ହେଇଯିବେ ବୋଲି ମୁଁ ଆଶା କରୁଛି।